ବିଶ୍ୱର ବହୁ ଜଣାଶୁଣା ନିବେଶକ ମାର୍କ ମୋବିୟସ୍ ଭାରତକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଏବର୍ଷ ଶେଷ ସୁଦ୍ଧା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ ଲକ୍ଷେ ପାର କରିବ। ମୋବିୟସ୍ ନିବେଶକଙ୍କୁ ପରାମର୍ଶ ଦେଇଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ହ୍ରାସକୁ ଏକ ସୁଯୋଗ ଭାବେ ଦେଖିବା ଉଚିତ। 1 ଲକ୍ଷର ଲକ୍ଷ୍ୟ ବର୍ତ୍ତମାନର ବଜାର ମୂଲ୍ୟଠାରୁ ପ୍ରାୟ 18% ସମ୍ଭାବ୍ୟ ବୃଦ୍ଧିକୁ ଦର୍ଶାଉଛି। ସିଏନ୍ବିସିରେ ଏକ ସାକ୍ଷାତକାର ଅବସରରେ ମୋବିୟସ୍ କହିଛନ୍ତି ଯେ ଚୀନର ଷ୍ଟକ୍ ବଜାରରେ ଇତିମଧ୍ୟରେ ଦେଖାଯାଇଥିବା ବୃଦ୍ଧି କ୍ଷଣସ୍ଥାୟୀ। ସେ ସଚେତନ କରିଛନ୍ତି ଯେ ଚୀନର ପୁନରୁଦ୍ଧାର ପ୍ୟାକେଜ ଯୋଗୁଁ ଧାତବ କ୍ଷେତ୍ରରେ ଦେଖାଦେଇଥିବା ବୃଦ୍ଧି ଅସ୍ଥାୟୀ ସାବ୍ୟସ୍ତ ହୋଇପାରେ। ମୋବିୟସ୍ କହିଛନ୍ତି ଯେ ଏହା ଏଥିପାଇଁ ଅସ୍ଥାୟୀ, କାରଣ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇନାହିଁ ଯେ ଚୀନ ସରକାର ବଡ଼ ଶିଳ୍ପଗୁଡ଼ିକ ସହିତ ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇଛନ୍ତି ଅବା ନାହିଁ। ସେ ଆହୁରି କହିଛନ୍ତି ଯେ ଚୀନର ଉତ୍ତମ ପ୍ରଦର୍ଶନ ଯୋଗୁଁ ପ୍ରତ୍ୟେକ ବିକାଶମୁଖୀ ବଜାର ପାଇଁ ଉତ୍ତମ ସମ୍ଭାବନା ସୃଷ୍ଟି ହେବ। ଏସବୁ ବଜାରରେ ପୁଞ୍ଜି ପ୍ରବାହ ବଢ଼ିବ। ମୋବିୟସ୍ କହିଛନ୍ତି।